ପୁଲିସ ହେଲା ବଦନାମ। ଘରୋଇ କଳହକୁ ନେଇ ହୋଇଥିବା ଏକ ମାମଲାର ସମାଧାନ ପାଇଁ ଥାନାକୁ ଆସିଥିବା ଜଣେ ମହିଳାଙ୍କୁ ନିଜ ବାସଭବନକୁ ଡାକି ପୁରୀ ବଳଙ୍ଗା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଜଣକ ପିପିଲି ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହା ସହିତ ମହିଳା ଜଣକୁ ସେ ବାରମ୍ବାର ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଅଭିଯୁକ୍ତ ଏଏସ୍ଆଇଙ୍କୁ ଅଟକ ରଖାଯାଇଛି। ପୁରୀ ଏଏସ୍ଆଇଙ୍କ ବିରୋଧରେ ଆସିଥିବା ଦୁଷ୍କର୍ମ ଅଭିଯୋଗ ଘଟଣାରେ ପିପିଲି ଏସ୍ଡିପିଓ ତଦନ୍ତ କରୁଛନ୍ତି। ଏସ୍ଡିପିଓଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଏ ହେଉଛନ୍ତି ସେଇ ଏଏସ୍ଆଇ ଯାହା ନାଁରେ ଏଇଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ଜଣେ ମହିଳା ଯେଉଁ ଅଭିଯୋଗ କରିଛନ୍ତି ତାକୁ ନେଇକି ଭିତ୍ତି କରି ପୁଲିସ ତଦନ୍ତ କରୁଥିଲା, ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ନିଶ୍ଚିତ ଭାବରେ ଯେଉଁ ପୁଲିସ ବାବୁ ଜଣକ ଯିଏ ଦୁର୍ନୀତି କରନ୍ତି, ଯିଏ କୌଣସି ଖରାପ କାମ କରନ୍ତି ବା ଯେଉଁମାନେ ଆଇନକୁ ଉଲ୍ଲଂଘନ କରନ୍ତି, ସେମାନଙ୍କୁ ଯେଉଁ ହାତରେ ବାନ୍ଧିକି ଥାନାରେ ରଖୁଥିଲେ ବା କୋର୍ଟକୁ ପଠାଉଥିଲେ, ସେଇ ପୁଲିସର ଖାକିରେ ଗୋଟେ କଳଙ୍କ ଲାଗିଛି ଏବଂ ସେଇ ପୁଲିସ ବାବୁଙ୍କୁ ତାଙ୍କରି ଥାନାରେ ଗିରଫ କରାଯିବ। ଯେହେତୁ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ନିଶ୍ଚିତ ଭାବେ ତାଙ୍କୁ ଗିରଫ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଏସ୍ଡିପିଓ ଖବର ଦେଇଛନ୍ତି ବା ସୂଚନା ଦେଇଛନ୍ତି। ତେବେ ଅରୁଣ ରାଉତ ଆମ ସହିତ ଅଛନ୍ତି। ଅରୁଣ, ଜାଣିବା ପାଇଁ ଚାହିଁବୁ, ଏ ଏଏସ୍ଆଇ ଜଣକ ଯିଏ ଅଛନ୍ତି ତାଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆସିଛି, ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ଦେଖନ୍ତୁ ସୌଭାଗ୍ୟ, ଯଦି ଆମେ କହିବା ଏଏସ୍ଆଇଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ସୁଦ୍ଧା ମାମଲା ମଧ୍ୟ ରୁଜୁ କରାସରିଛି ଏବଂ ଏପର୍ଯ୍ୟନ୍ତ ପୋଲିସର କୌଣସି ସ୍ପଷ୍ଟୀକରଣ ମିଳୁନି। କାର୍ଯ୍ୟାନୁଷ୍ଠାନ ଯଦି ଆମେ କହିବା, ମାତ୍ର କେସ୍ ରେଜିଷ୍ଟ୍ରେସନ କରାଯାଇକି ତିନୋଟି ଦଫା ଲଗାଯାଇଛି, 342, 376, 506 ଭଳି ସଙ୍ଗୀନ ଦଫା ଲାଗିଛି ସତ, ଯାହା କିଛି ସମୟ ପୂର୍ବରୁ ତାଙ୍କର ମତ ରଖୁଥିଲେ ଆଡିସନାଲ ଏସପି ମହୋଦୟ। କିନ୍ତୁ ଦେଖିବାକୁ ଗଲେ କଣ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଅପେକ୍ଷାରେ ସର୍ବସାଧାରଣରେ ମଧ୍ୟ ଅପେକ୍ଷା କରିଛନ୍ତି। ଯଦି କହିବା, ନିରୀହ ମହିଳା, ବିବାହିତା ମହିଳା ଯଦି ନ୍ୟାୟ ମାଗିବାକୁ ଯାଇ ନ୍ୟାୟର ବ୍ୟବସ୍ଥାକୁ କିଭଳି ଭାବରେ ପୋଲିସ କର୍ମଚାରୀ ମାନେ ଏଭଳି କରୁଛନ୍ତି, ଏକ ସାଧାରଣତଃ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ସୌଭାଗ୍ୟ, ଯଦି ଦେଖିବା, ନିମାପଡା ନିର୍ବାଚନ ମଣ୍ଡଳୀର ଏଇ ମହିଳାଙ୍କର କଥାକୁ ଏବେ ସାରା ନିମାପଡା ଅଞ୍ଚଳରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ତେବେ ଅରୁଣ, ବର୍ତ୍ତମାନ ସୁଦ୍ଧା ଏଏସ୍ଆଇଙ୍କୁ ଗିରଫ କରାଗଲାଣି କି?
ଦେଖନ୍ତୁ ସୌଭାଗ୍ୟ, ଏଇ ପ୍ରଶ୍ନ ଆମେ ଆଡିସନାଲ ଏସପିଙ୍କୁ ପଚାରିଥିଲୁ, ସେ ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟୀକରଣ କରିନଥିଲେ। କେବଳ ଅଟକ ସହିତ ପଚରା ଉଚରା ଚାଲିଛି ଏବଂ ମହିଳାଙ୍କୁ ତଦନ୍ତ ଚାଲିଛି, ତାଙ୍କଠାରୁ ଆହୁରି ପ୍ରତିକ୍ରିୟା ନିଆଯାଉଛି, ତଦନ୍ତ ଚାଲିଛି, ଶେଷ ପର୍ଯ୍ୟାୟରେ କୁହାଯିବ କଣ ହେଇଛି ବାସ୍ତବ ଚିତ୍ର ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ବିଷୟରେ ଅବଗତ କରାଇବା ପାଇଁକା ଆଡିସନାଲ ଏସପି ମଧ୍ୟ କହିଥିଲେ। ସୌଭାଗ୍ୟ।
ଓକେ, ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଅଭିଯୋଗ ଆସିଥିଲା, ଏସ୍ଡିପିଓ ଏହାର ତଦନ୍ତ କରୁଛନ୍ତି ଏବଂ ପ୍ରକୃତରେ ମହିଳା ଜଣକ କେତେ ସତ କହୁଛନ୍ତି ଏବଂ କେତେ ସତ କହୁନାହାନ୍ତି ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଚାଲିଛି। ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ପ୍ରକୃତରେ ଏଏସ୍ଆଇ ଜଣକଙ୍କର ଭୁଲ କୋଉଠି ରହିଛି ଏବଂ ପ୍ରକୃତରେ ଯାହା ଅଭିଯୋଗ କରିଛନ୍ତି ମହିଳା ଜଣକ ଥାନାରେ, ପ୍ରକୃତରେ କେବେଠୁ ଏଇ ଜିନିଷ ହେଇଛି ଏବଂ ଯେଉଁ ଦୁଷ୍କର୍ମ କଥା କହୁଛନ୍ତି ପ୍ରକୃତରେ ତା ସତରେ ଦୁଷ୍କର୍ମ ହେଇଛି ନା ନାହିଁ ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯାଉଛି, ତଦନ୍ତ କରାଯାଉଛି। ତେବେ ଏସ୍ଡିପିଓ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଏସ୍ଆଇଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଏଏସ୍ଆଇଙ୍କୁ ମଧ୍ୟ ଏ ବାବଦରେ ପଚରା ଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।